ଧୀରେ ଧୀରେ ପାଖେଇ ଆସୁଛି ପାର୍ବଣର ଋତୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କିଛି ନୂଆ କରିବାକୁ ପ୍ରୟାସ କରୁଛନ୍ତି ବିଭିନ୍ନ ପୂଜା କମିଟି। ସେହିପରି ଭୁବନେଶ୍ୱର ଝାରପଡ଼ା ଦୁର୍ଗା ପୂଜା କମିଟିରେ ବହୁ ବାଦ ଓ ପ୍ରତିବାଦ ଭିତରେ ଆଜି ମାଙ୍କ ମାଟି ଅନୁକୂଳ ସରିଛି। ଆଉ ମାଙ୍କ ଆଗମନ ପାଇଁ ପ୍ରସ୍ତୁତ ଅଛନ୍ତି ଝାରପଡ଼ା ନୂଆ ପୂଜା କମିଟି। ସକାଳ ପ୍ରାୟ 11ଟାରୁ ବାହାରି ମାଟି ଅନୁକୂଳ ପୂଜା ପାଇଁ କୋରଡକଣ୍ଟା ଯାଇଥିଲେ କମିଟି ମେମ୍ବରମାନେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ମାଟି ଅନୁକୂଳ ସରିଛି। ସେପଟେ କମିଟି ସଭାପତି କହିଛନ୍ତି ଯେ ଦୀର୍ଘ 14 ବର୍ଷ ଧରି ଆମେ ପୂଜା କରିଆସିଛୁ, ଏବେ ରାଜନୀତି କରି ଯିଏ ଅଟକାଇଲେ ମଧ୍ୟ ଆମେ ଅଟକିବୁ ନାହିଁ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମେ ପ୍ରତିବର୍ଷ ଧୁମଧାମରେ ଦୁର୍ଗା ପୂଜା ପାଳନ କରୁଛୁ। ଆଉ ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ବେଶ ଧୁମଧାମରେ ପାଳନ ହେବ।
ଦୀର୍ଘ ଦିନ ହେବ ଯେଉଁ ଲୋକଙ୍କ ମନରେ ଥିଲା, ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଝାରପଡ଼ା ଦୁର୍ଗା ପୂଜା ସମିତି ଏ ବର୍ଷ ପୂଜା କରିପାରିବ କି ନ କରିପାରିବ, ତାହା ଆଜି ନିଶ୍ଚିନ୍ତ ରୂପେ ଦୂର ହୋଇଛି। ଦୁଃଖ ଏତିକି ରହିଛି, ମାଆଙ୍କୁ ଆମେ ପ୍ରତିବର୍ଷ ଭଳି ଯେଉଁ ଜାଗାରେ ପୂଜା କରୁ ସେ ଜାଗାରେ ପୂଜା କରିପାରିଲୁନି। ଆମେ ଅନ୍ୟତ୍ର ହାଇକୋର୍ଟର ଗାଇଡ଼ଲାଇନ୍ ମାନି ଆମକୁ ଅନ୍ୟତ୍ର ଜାଗା ସ୍ଥାନାନ୍ତର କରିବାକୁ ପଡ଼ିଛି। ଯାହା ବି ହେଉ, ମାଆଙ୍କ ନୀତିକାନ୍ତି ତ ଆମେ ନିଶ୍ଚିନ୍ତ ରୂପେ ପାଳନ କରିବୁ, ଯେମିତି ହେବା କଥା ଭବ୍ୟ ଭାବରେ ଯେମିତି ହେବା କଥା, ଯେମିତି ପ୍ରତିବର୍ଷ ନୀତିକାନ୍ତି ହୁଏ ସେମିତି କରିବୁ। ଆଜି ଆମର ମାଟି ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ହେଉ ଭାରି ଧୁମଧାମରେ ବି ପାଳନ ହେଲା। ଆଉ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଲା, ଏଇଠି ରାଜନୀତି ପାଇଁ ଆମର ଯେଉଁ ଜଣେ ବ୍ୟକ୍ତି ରାଜନୀତି କରିବାକୁ ଯାଇକି ଆମର ଅନୁଷ୍ଠାନକୁ ଆଜି ଆମ ଜାଗାରୁ ଆମକୁ ଦୂରେଇ ଦେଇ ଆଜି ତାଙ୍କ ଶାସନ କଳ ମାଧ୍ୟମରେ ଆମକୁ ଆଜି ଅନ୍ୟତ୍ରରେ ଛୋଟ ଜାଗାରେ ଆମେ ମାଆଙ୍କୁ ଆଜି ପୂଜା କରିବୁ।
ମାଟି ଅନୁକୂଳ ହେଲା, ସେମାନେ ହାଲା କରୁଛନ୍ତି ଯେ ଆମ ପାଖରେ ଲୋକ ନାହାନ୍ତି। ଆଜି ଲୋକ ଆମକୁ ଦେଖେଇଦେଲେ, ପ୍ରମାଣ କରିଦେଲେ ଯେ ରାସ୍ତାଘାଟ ସବୁ ଜାମ୍ କରିଦେଲେ। ମାନେ ଆମେ କାହାକୁ ଏତେ କହିନଥିଲୁ, ଜଷ୍ଟ ଜଣେଇ ଦେଇଥିଲୁ ଆମର ମାଟି ଅନୁକୂଳ। ଆଜି ରାସ୍ତାଘାଟ ଜାମ୍ ହେଇଗଲା, ମାନେ ଏତେ ଲୋକ ଆମକୁ ଯୋଗ ଦେଲେ ଏଥିରେ। ଆଉ ଏଇଠୁ ଆପଣମାନେ ବୁଝିଯିବା ଦରକାର ଯେ ଏ କମିଟି ଶୃଙ୍ଖଳିତ କମିଟି। ଏ କମିଟି ପୂଜା 14 ବର୍ଷ ହେଲା ପୂଜା କରି ଆସୁଥିଲେ, 15 ବର୍ଷକୁ ଏଇଟା ଛୁଇଁଲା। ଏଇଟା ହେଲା କମିଟି। ଆଉ ଆମ କମିଟି ସାଙ୍ଗରେ ପୁରା ଅଞ୍ଚଳବାସୀ, ଗ୍ରାମବାସୀ ଅଛନ୍ତି। ଆଉ ଏଥରକ ଜାଗା ଛୋଟ ହେଲେ ବି ଆମେ ଭଲସେ ଧୁମଧାମସେ କରିବୁ ପୂଜା।
ଭୁବନେଶ୍ୱରରୁ କ୍ରାନ୍ତି ସେନାପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।